ଆଉ ତାହେଲେ ତାକୁ ଇଏ ହବ, କଲଚର କରିଦେବ, କଲେ ଖାଇବା। ହଁ, ପଠେଇଦେ।
ଏଇଟା ହେଉଛି ମୋର ରିପୋର୍ଟ।
କଣ? କଣ?
କ'ଣ?
କଣ ଏଇଟା?
ବହୁତ ଜୋରେ ହେଉଛି। ମୁଁ ଯାଇଥିଲି ତଳକୁ ଘଣ୍ଟେ ପୂର୍ବରୁ, ମୋ ମୁଣ୍ଡ ବୁଲେଇଥିଲା ଆସିଲା ବେଳକୁ। ଉପରକୁ କୁକୁର ପାଖକୁ ଯାଇଥିଲି। ଏତେ ଜୋରେ ଖରା ହେଉଛି ପୁରା ଆସିବ। ସତ ଦେଖନ୍ତୁ, ଲାଜ ମାଡ଼ୁଛି। ଆଉ କାହିଁକି?
ଗୁଡ଼େ ସେ କଣ ଗୋଟେ ମାଡ଼ି ପଇଲା ଭଳିଆ।
ନଡ଼ିଆ ପିଠା ହେଉଛି ଆଉ।
ଆଜି କଣ ହେଇଛି?
କାହିଁକି ପଚାରୁଛୁ?
ଭାତ ସାଙ୍ଗରେ।
ଭାତ ସାଙ୍ଗରେ ଫୁଟା ତରକାରୀ, ଫୁଟା ତରକାରୀ।
ନାଇଁ, ଚିକେନ।
ନାଇଁ ତ।
ହଁ, ଚିକେନ।
କିଏ କହିଲା?
Chicken smell.
Smell ଦେଖିଲୁ କ'ଣ କ'ଣ ହେଇଛି? କାହିଁ ଦେଖ, ଫୁଟା ତରକାରୀ ଦେବି ସେଇଠି, ସେଇଠି ସମସ୍ତଙ୍କୁ ଦେବି ମୁଁ। କିନ୍ତୁ ୱେଟ୍ କରିଛନ୍ତି ବାବା। ଟିକେ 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 ସେଇଠି।
ଆଚ୍ଛା, ଆଉ ତାହେଲେ ତାକୁ ଇଏ ହବ, କଲଚର କରିଦେବ, କଲେ ଖାଇବା। ହଁ, ପଠେଇ ଦେଇଛ। ହଉ, ସେଇଟା ପରଦିନ ଆଡ଼କୁ ଆସିବ ଯାଇକି, ନାଇଁ କି?
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ ଆଉ ସୁସ୍ଥ ଥିବେ। ଆମେମାନେ ସମସ୍ତେ ଭଲ ଅଛୁ। ଆଉ ନା କାଲି ନା ହେଉଛି, କାଲି ଇଭିନିଂରେ ତ ମାଇଁ ପଳେଇଲା। ଆଜି ପୁରା ଘର ଫାଙ୍କା ଫାଙ୍କା, ଭଲ ଲାଗୁନି ଘରେ ଆକ୍ଚୁଆଲି। ମାନେ 8-10 ଦିନ, 10-12 ଦିନ ହେଲାଣି ନା ରହିଯାଇଥିଲୁ। ମାନେ ଦେହ ଖରାପଟା ସମସ୍ତେ ସାଙ୍ଗ ହେଇ ରହିଲେ ଆକ୍ଚୁଆଲି ଜଣାପଡ଼ୁନି। ମାନେ ସମସ୍ତେ ରହିଲା ବେଳକୁ ଆଉ ପଳେଇ ପଳେଇ ଗଲାବେଳକୁ ଫାଙ୍କା ଫାଙ୍କା ଲାଗୁଛି। ଆଉ ତାପରେ ମୋର ନା କାଲି ଯେଉଁ ୟୁରିନ୍ ଟେଷ୍ଟ ପାଇଁ ଦେଇଥିଲି, ମୁଁ ଦେଖି ମୋର ରିପୋର୍ଟ ଆସିଛି। ମାନେ ୟୁରିନ୍ ଟେଷ୍ଟ ଆଉ କଲଚର୍ ପାଇଁ ଦୁଇଟା ପାଇଁ ଦିଆଯାଇଥିଲା ରିପୋର୍ଟ। ଗୋଟେ ଖାଲି ଇନଫେକ୍ସନ୍ର ରିପୋର୍ଟ ଆସିଛି ତ।
100 ଗୁଣା।
ହଁ।
ଦିଟା ହେଇଥିଲା।
ଆଜି ତମେ ଏକୁଟିଆ ଯାଇଥିଲ ଚାଲିବା ପାଇଁ ନା? ଚାଲିକି ପଳେଇ ଆସିଲ। ଆଜି ମୁଁ ଯାଇନି।
ଯାଅ 2 ଦିନ।
ମୁଁ ମାନେ ଶକ୍ତି ହିଁ ରହିଯାଇଛି। ଆଉ ମୋର ଯେଉଁ ଗୋଟିଏ ରିପୋର୍ଟ ଆସିଛି, ତା ଦେହରେ ଆଁ?
100 ଗୁଣା। 100 ଗୁଣା ଇନଫେକ୍ସନ୍।
100 ଗୁଣା ନୁହଁ।
ଆଉ କ'ଣ?
ଇନଫେକ୍ସନ୍ ବହୁତ ଅଛି ତାର। ମୁଁ ଆମର ଯେଉଁ ଡକ୍ଟର, ଯେଉଁ ଗାଇନିଂ ଡକ୍ଟର, ତାଙ୍କୁ ପଠେଇଲି ରିପୋର୍ଟଟା। ଇନଫେକ୍ସନ୍ ଯେଉଁ ସେଇ ରିପୋର୍ଟଟା ଯେଉଁ ଆସିଛି, ସେଇଟା ପଠେଇଲି। ସେ କହିଲେ ହେଭି ଇନଫେକ୍ସନ୍, ତମେ ଜଲ୍ଦି କଲଚର୍। ମୁଁ କହିଲି, ମ୍ୟାଡ଼ାମ୍, କଲଚର୍ ରିପୋର୍ଟ 2 ଦିନ ପରେ ଆସିବ, ଆଉ ଏଇଟା ହେଉଛି ଇନଫେକ୍ସନ୍ ରିପୋର୍ଟ ଆଜି ଆସିଛି। ଆଉ କାଲି ତ ଦେଇଥିଲି ନା, କାଲି ସନ୍ଧ୍ୟାବେଳେ ଆସିଗଲା। ସକାଳେ ଦେଇଥିଲି, ସନ୍ଧ୍ୟାବେଳେ ଆସିଲା। ମୁଁ କହିଲି, ଏଇଟା ଆଜି ଆସିଛି ଆଉ ସେଇଟା 2 ଦିନ ପରେ ଆସିବ। କହିଲେ ହେଭି ଇନଫେକ୍ସନ୍ ହେଇଯାଇଛି ଆଉ ତମେ କଲଚର୍ ରିପୋର୍ଟ ଆସିଲା ମାନେ ଇମିଡ଼ିଏଟଲି ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖା କର ଯାଇକି। ମୁଁ ଆଉ ସେଇଠୁ ମୁଁ କହିଲି, ହଉ, ଆଉ କ'ଣ କରିବି, ହେଇଛି ତ। ଆଉ ମୋତେ ସେଥିପାଇଁ 3-4 ଦିନ ହେଲାଣି ପୁରା ୱିକ୍ ଲାଗୁଛି ନା, ଆଉ ଭଲ ବି ଲାଗୁନି। ମୁଁ ଚାଲିବାକୁ ଯିବାକୁ ମୋ ଶକ୍ତି ପାଉନି। ଆଉ ଆଜି କାଲି ତ ମୁଁ ଯାଇନଥିଲି, ଆଜି ବି ମୁଁ ଯାଇନି। ଆଜି ଏକୁଟିଆ ହେଲେ ମୁଁ, ତମେ ଆଜି ଏକୁଟିଆ ଯାଅ, କାଲି ଆଡ଼କୁ ଦେଖିବା ଯଦି ହେବ ମୁଁ ଯିବି। ଆଉ ଆଜି କାହିଁ ମୋର ଶକ୍ତି ପାଉନି ଯିବା ପାଇଁ। ଖୋଲି ପାରୁନି କ'ଣ ଯେ। ରିପୋର୍ଟ, କଲଚର୍ ରିପୋର୍ଟ ଆସିଯାଉ, ଆସିଲା ପରେ ମେଡ଼ିସିନ ଷ୍ଟାର୍ଟ ହେଇଗଲେ, କ'ଣ ଆଣ୍ଟିବାୟୋଟିକ୍ ଯାହା ବି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲେ ହଁ ଟିକେ ଠିକ୍ଠାକ୍ ଲାଗିବ। ଆଉ ନହେଲା ପର୍ଯ୍ୟନ୍ତ ତ କମିବନି। ଆଉ ୟୁରିନ୍ ଇନଫେକ୍ସନ୍ଟା ରହିଗଲେ ବଡ଼ିରେ ବହୁତ ଖରାପ ନା। ହେଇଥିଲା 2 ମାସ ହେଲାଣି, 2 ମାସ ହେଇଛି ମାତ୍ର। ଆଉ ପୁଣି ସେଇଟା ଆସିଲା ମାନେ ତାମାନେ ସେ ରହୁଛି ଇନଫେକ୍ସନ୍, ସେ ବ୍ୟାକ୍ଟେରିଆ ରହୁଛି ବଡ଼ିରେ ନା, ସେଥିପାଇଁ ଇନଫେକ୍ସନ୍ ହେଉଛି, ୟୁରିନ୍ ଇନଫେକ୍ସନ୍ ହେଉଛି। ଆଉ ସେଇଟା ତ କିଛି ମୋତେ ଲାଗୁଛି ଏବେ କିଛି ବି ମାନେ ବାଥରୁମ୍ କି ମାନେ କିଛି ବି ଇଏ ବି ପାଇଁ, ଅଳିଆ ପାଇଁ କିଛି ବି ହେଉନି ସେଟା। ଅଲଗା କିଛି ମୋ ବଡ଼ିରେ କିଛି ଗୋଟେ ହେଉଛି, ଯେଉଁଟାକି ବ୍ୟାକ୍ଟେରିଆ ରହିଯାଉଛି କୌଣସି କାରଣରୁ, କୌଣସି କାରଣରୁ ଇନଫେକ୍ସନ୍ଟା ଯାଉନି, ସେଥିପାଇଁ ହେଉଛି। ଆଉ ହଁ, କଲଚର୍ ରିପୋର୍ଟ ଆସୁ। ଏ ରିପୋର୍ଟ ଆପଣଙ୍କୁ ଦେଖେଇବି। କଲଚର୍ ରିପୋର୍ଟଟା ଆସୁ, ତାପରେ ଯାହା ହେବ ଟ୍ରିଟମେଣ୍ଟ। ଆଉ ମାନେ ଇଏ ସବୁ ଭିତରେ ଇଏ ପୁଣି ଥିଲା ଗୋଟେ। ଏଇ ଜିନିଷଟା ମୋତେ ୱିକ୍ କରେଇ ଦେଉଛି। ୟୁରିନ୍ ବାହାରିଲା ବେଳକୁ ମୋତେ ଯେମିତି ସେବେ ଲାଗୁଥିଲା, ସେମିତି ଏବେ ଲାଗୁଛି। ଆଉ ସବୁ ଡିଜିଜ୍ ଯାହା ହେଉଛି ହେଉଛି ଠିକ୍ ଅଛି, ବଟ୍ ୟୁରିନ୍ ଇନଫେକ୍ସନ୍ ବାହାରିଲା ବେଳକୁ ନା ମୋତେ ପୁରା ବେଡ଼୍ରେ ପକେଇ ଦେଉଛି। ମୋ ଚଲାବୁଲା, ମୁଁ ଚାଲିବାକୁ ଯାଇପାରୁନି। ଏଥିପାଇଁ ମୁଁ ଚାଲିପାରୁନି। ମୋ ପେଟଟା ତ ମାନେ ଲୋୟର ବେଲିଟା ପେନ୍ ହେଉଛି। ଆଉ ଚାଲିଲା ବେଳକୁ ଯେମିତି ଅନକମ୍ଫର୍ଟ ଲାଗେ ନା, ସେଥିପାଇଁ ମୁଁ ମୋତେ ୱିକନେସ୍ ବି ଲାଗୁଛି। ମୁଁ ସେଥିପାଇଁ ଗଲିନି ଚାଲିବା ପାଇଁ ଆଜି। ଦେଇଦେଲି ଝିଅ। ଏବେ ପୁଅ ଖାଇବ। ଦେଲା ତମ ମୋବାଇଲରେ ସେ ରିପୋର୍ଟଟା ଟିକେ ଦେଖିବା। ମୋ ମୋବାଇଲରେ ଅଛି ଯେ, ମୁଁ ଏଇଟାରେ ଭିଡ଼ିଓ ବନାଉଛି ତ। ମୁଁ ଯାଇ ଟିକେ ଲଗେଇବି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବି। ମୁଁ ସେଦିନ ଚେନ୍ଟା ବି ଓହ୍ଲେଇ ଦେଇଛି, ଯାଇଥିଲି ପାର୍ଲର, ଚେନ୍ଟା ବି ଓହ୍ଲେଇ ଦେଇଛି। ହଁ, ତ ଏଇଟା ହେଉଛି ମୋର ରିପୋର୍ଟ।
କଣ? କଣ?
କ'ଣ?
କଣ ଏଇଟା?
ଏଇଟା
ଏଇଟା କଣ?
ଏଇଟା ରିପୋର୍ଟ। ହାତ ହେଲା ନା ମୋର, ମୁଁ ଦେଖାଉଛି ପରା।
କଣ ରିପୋର୍ଟ?
ଏଇଟା ମୋର ଯେଉଁ ଦେହ ଭଲ ନାହିଁ ନା, ସେଥିପାଇଁ। ଏଇଟା ମୋର ରିପୋର୍ଟ। ତାପରେ ଏଇଟା ଦିଆହେଇଛି, କଲଚର୍ ପାଇଁ ଦିଆହେଇଛି। ଆଉ ତ ଏତିକି ହିଁ ଆସି, ମାନେ ଏବେ ଫାଷ୍ଟ ରିପୋର୍ଟଟା ଏତିକି ହିଁ ଆସିଛି। ତ ଏଇଥିରେ ଏଇଟା ଦେଖିକି ମ୍ୟାଡ଼ାମ୍ କହିଲେ କି ହେଭି ଇନଫେକ୍ସନ୍ ଅଛି, ତ ହେଉଛି ତୁମେ କଲଚର୍ ରିପୋର୍ଟ ଆସିଲା ପରେ ସାଙ୍ଗେ ସାଙ୍ଗେ ହେଉଛି ଏଠି ପଠେଇବ, ଯେଉଁ ମେଡ଼ିସିନ ସ୍ପେଶାଲିଟି ଯାଇ ଦେଖେଇବ।
ବାବା, ଟିକେ ଉଠ ଦେଖିଲା।
ଆଉ ଖାଇବ? ହଁ, ଏଠି ଦେଇଦେ, ବାବାକୁ ଦେଲେ। ହଁ, ମୁଁ ଏଇଟା ଆଣିଛି ପାଣି ବା। ଆସ।
ଡାଳି।
ନାଇଁ, ଥାଉ। ଘରଟା ଫାଙ୍କା ଫାଙ୍କା ଲାଗୁଛି ନା?
ପୁରା ଫାଙ୍କା ଜଣା ପଡ଼ିଯାଏ, ମାନେ ଗୋଟେ ଆଦତ ହେଇଯାଏ। ଏଇଟା ଟିକେ ଲଙ୍ଗ ରନ୍ ରହିଯାଇଥିଲେ। ଆଉ ଯୋଉ ଏଇଟା ଆଉ
ପୁରା ଫାଙ୍କା ଲାଗୁଛି, ପୁରା ଫାଙ୍କା ଲାଗୁଛି।
ଯେମିତି ତମ ଘରେ ମା ଯେମିତି କହନ୍ତି, ଆମେ ପଳେଇ ଆଇଲେ ଯା କୁନି ପଳେଇଲେ ଆମର ଏଠି ଫାଙ୍କା ହେଇଗଲା।
ଆଉ ଟିକେ?
ତ ପଳେଇଲେ ଏକୁଟିଆ କଣ କରିବ? ସ୍କୁଲ ତ ଛୁଟି ଏଠି ହେଲେ।
ମୁଁ ସେୟା କହିଲି, ମୁଁ କହିଲି ତ ଏବେ ତ ସ୍କୁଲ ତ ଛୁଟି ହେଇଗଲାଣି ଆଉ।
3 ଘଣ୍ଟା ପଢିପାରିବ।
ଯାଉ, 2-3 ଦିନ ରହିକି ଆସୁ ଯାଇକି। ଏ ଦେହ ଖରାପରେ ସମସ୍ତେ ରହିଲେ ଗୋଟେ ଜାଗାରେ।
ହଁ, ସପୋର୍ଟ ଭଲ ଲାଗୁଛି, ମନଟା ଭଲ।
ମାଇଣ୍ଡଟା ଟିକେ। ପୁଅ ନେ ଜଲ୍ଦି, ଫୁଲି ଯାଉଛି ତୋର ଖାଇବା।
ଆମ ଗାଁ ମାଉସୀ।
ତୋର କେଇଟା ମାଉସୀ ଅଛନ୍ତି କି? କୋଉ ମାଉସୀ? କେତେଟା ମାଉସୀ ଅଛନ୍ତି ଆଉ ତୋର? ରୋଷେଇ ମାଉସୀ କ'ଣ ଆସୁଛନ୍ତି ଆଉ? ଇଏ ଯିଏ ଆସୁଛନ୍ତି ସେ ଆଣ୍ଟି। ହଁ, ଇଏ 2 ଜଣ ଆଣ୍ଟି, ମାଉସୀ ଆସୁନାହାନ୍ତି ଆଉ। ମାଉସୀଙ୍କୁ ଦେବାକୁ ପଡ଼ିବ ଡାକିକି ଲୋ ମା, ତାଙ୍କ ପଇସା ଦେବି ତାଙ୍କୁ। ଯାବା, ଆଉ 2-3 ଦିନ ଯାଉ, ସେ ଅଛନ୍ତି ତ। ମୋ ଗୋଡ଼ ଗୋଟେ କେଉଁଠି ପ୍ରେସ୍ ହେଇଯାଇଛି, ଚାପି ଚୁପି ହେଇଯାଇଛି, କେମିତି ହେଇଯାଇଛି।
ଦେଖେଇବା।
ସରିଗଲା ସମସ୍ତଙ୍କର ଖୋଇବା ପିଇବା କାମ ଶେଷ। ମୁଁ ଟିକେ ଆଣିଲି ଜୁସ୍ ପିଇବି, ତାପରେ ଯିବି ଟିକେ ଡଗିମାନଙ୍କ ପାଖକୁ, ଟିକେ ତାଙ୍କୁ ରୁଟି ଫୁଟି ଟିକେ ଖାଇବାକୁ ଦେବି। ବେଶୀ କଥା କଲେ ବାନ୍ତି ଲାଗୁଛି। ସାରି ଥଣ୍ଡା ବେଶୀ ନହେଲା ବେଳକୁ କେମିତି କେମିତି ଲାଗୁଛି ମାଲୋ।
ହେଇଗଲା। କେମିତି ଲାଗୁଛି ଲିପଷ୍ଟିକ୍? ଚୁଟି ହିଁ କୁଣ୍ଡେଇ ପାରିବିନି, ହାତ ଏକରେ ମୁଁ କୁଣ୍ଡେଇବା ପାଇଁ କଷ୍ଟ ହେଉଛି। ତାପରେ ଏଇଖିଣା ମୋର ହାତ ପେସେନ୍ସ ନାହିଁ ଚୁଟି କୁଣ୍ଡେଇବା ପାଇଁ। କେମିତି ଲାଗୁଛି ଲିପଷ୍ଟିକ୍ଟା? ପୁରା ନ୍ୟୁଡ୍ ନ୍ୟୁଡ୍ କଲର୍ଟା ଆଉ ପୁରା ଲାଇଟ୍ ପିଙ୍କ। ଭଲ ଲାଗୁଛି ନା ଭଲ ଲାଗୁନି, ମୋତେ କମେଣ୍ଟ କରିବେ, ହେଲା। ମାମା ଆର୍ଥର କେଉଁଟା? ହଁ, ଦେଖେଇଲି ତ। ଯାଉଛି, ଡଗିମାନଙ୍କୁ ଖାଇବାକୁ ଦେଇଦେବି। ରୁଟି ଏଇଠି ବିସ୍କୁଟ୍ ରଖିଥିଲି ଗୋଟେ ବିସ୍କୁଟ୍। ଖରା ହେଉଛି, ସେମାନେ ବି ଏତିକି ବେଳକୁ ଲୁଚି ଯାଉଛନ୍ତି। ମାତ୍ର 9ଟା ବାଜି ଯାଏ। ଟିକେ ଦେଖେ, ଏ ଯେଉଁ ନଡ଼ିଆ କତା ଗୁଡ଼ାକ ଥୁଆ ହେଇଥିଲା ତଳେ ସେଦିନରୁ, ଖରା ଦେଇଛନ୍ତି କି ନାହିଁ ଟିକେ ଦେଖେ। ମାଲୋ, କି ଖରା ହେଉଛି! କ'ଣ ଖାଇବାକୁ ଦେଇ ବସିକି ଏଠି। ବଳିଆ ଡାକିଲେ ଏଠି ରହିଗଲା। ହଲି ହଲି ଯାଉଥିଲା, ହଲି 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 ଯାଉଥିଲା। ଆସ। ମୁଁ ଯାଇକି ଚାଲିକି ଆଇଲେଣି, ଚାଲିକି ଆଇଲେନି। ହଁ, ଏଠି ଖରା ହେଉଛି ରେ ବାବା, ଏତେ ଖରା ହେଉଛି, କ'ଣ କରିବା? ଚାଲ, ସେପଟକୁ ପଳେଇବା, ଚାଲ। ଏଇଠି ଚାଲ, ଏପଟକୁ ପଳେଇ ଆସ। ଏଠି ଭାରି ଖରା ହେଉଛି ବାବା, ମୁଁ ବସିପାରିବିନି। ଆ ଆ, କାଳୁ ଶୋଇଥିଲା ସେ ଗାଡ଼ି ତଳେ। ଏଇଠି ବି ଖରା ଅଛି, ଛାଇ ଅଛି ତ ଏଠିକି ଆସ। ଚାଲ ଚାଲ, ଏଠିକି ଆସ। ଆ କାଳୁ ଅଛ। ଏଠି ଛାଇ ନାହିଁ, ଚଳିବ। ହେଇ, ଏଠି ଆଉ ଗୋଟେ ଶୋଇଥିଲା, ଏଇଠି ବସେଇ ଦେଇଦେବା। ଦେବି ସେଇଠି, ସେଇଠି ସମସ୍ତଙ୍କୁ ଦେବି ମୁଁ। କିନ୍ତୁ ୱେଟ୍ କରିଛନ୍ତି ବାବା। ଟିକେ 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 ସେଇଠି। ମୁଁ ଦେବି ଦେବି ଦେବି, ସେଇଠି ସେଇଠି। କିଏ? କାଳୁ, କାଳି ସାଙ୍ଗେ ସାଙ୍ଗେ ଖାଇଦେଉଛ। ଭୋକିଲା ଥିଲି ନା କ'ଣ ଯେ? ନେ କାଳୁ, ଛିଡ଼େଇ ଦେବି। ହଉ, ଛିଡ଼େଇ, ଛୋଟ ଛୋଟ କରିଦେଉଛି। ସିଏ ବି ଚାହିଁଛି, ଗୋଡ଼ ତଳେ ଗୋଟେ ମାଡ଼ି ବସିଛି, ଗୋଟେ ଚାହିଁଛି ହାତରୁ ଖାଇବ। ନେ ମାଡ଼ ଟିକେ। ଯୋଉ ଝାମ୍ପୁଛୁ, ଭାବୁଛି ମୋ ହାତ ଖଣ୍ଡିଆ କରିଦେବୁ। ନେ କାଳୁ। ୟା ପରେ ଦେବି ବିସ୍କୁଟ। ବିସ୍କୁଟ କିଏ ଖାଇବ? ବିସ୍କୁଟ ଦେଲେ ସେ ରୁଟି ଖାଇବେନି, ସେଥିପାଇଁ ମୁଁ ତାକୁ ପଛରେ ଦେଖି ଦେବା ପାଇଁ। କାଳୁ ପଳେଇଲା ଖରାରେ ଲୋ ମା, ତାକୁ ଖରା କାଟୁଛି ଭାରି। ଚାନ୍ଦି କୁଆଡ଼େ ଗଲା? ଚାନ୍ଦି, ଚାନ୍ଦନ କୁଆଡ଼େ ଗଲା? ହେଇ ଚାନ୍ଦି କୁଆଡ଼େ ଲୁଚି ଯାଇଛି। ନିଅ ଏଠି। କାଳୁଆ, ବିସ୍କିଟ ଖାଇବୁ? କାଳୁ, ଆ, ଆସେ ଆସେ, ଏଇ ଆସେ, ଦେଖ ଦେଖ, ପଳେଇକି ଶୋଇଗଲା ଯାଇକି। ଆ କାଳୁ। ଏମିତିଆ ଗାଡ଼ି ତଳେ ଶୋଇକି ମୁଁ ଡରାଏ। ମୁଁ ଯେଉଁ ଆସୁଥିଲି ଘର ଦେଖିବା ପାଇଁ ନା, ଏଠି ଘର ତିଆରି ହେଉଥିଲା ଯେତେବେଳେ, ମୋତେ ଏମିତି ଗାଡ଼ି ତଳେ ଶୋଇକି ଡରଉଥିଲା। ଆ କାଳୁ, ନେ ବିସ୍କିଟ ନେ। କାଳୁ, ଏନେ ଆ। ର ବଳିଆ, ଟିକେ ଘୁଞ୍ଚୁ ର, ଦବା ତାକୁ। ବିସ୍କିଟ ବିସ୍କିଟ ଡାକ, କାଳୁ ଡାକ। ଓହୋ, ମୋ ଦେହ କ'ଣ ହେଉଛି, ବସିଲା ଲାଗୁଛି। ଦେବି ଦେବି, ସମସ୍ତଙ୍କୁ ଦେବି। କାଳୁ, କାଳୁ ପଳେଇଲା ତ, ମୁଁ ତାକୁ ଟିକେ ଡାକୁ ସେଥିପାଇଁ, ବୁଝିଲୁ? ନେ, ଏଇ ନେ, ଏଇ ନେ, ବିସ୍କିଟ ନେ କାଳୁ। ଆ, ଏ ଦେଖ ଦେଖ କେମିତି ଖାଉଛନ୍ତି, ଦେଖ ବିସ୍କିଟ ଦେଖ। କାଳୁ ନେ, ଆ ନେ, ବଳିଆ ନେ, ଆସେ। ପକେଇଲେ ଗୋଟେ ଜାଣିପାରିବ।
ଏବେ ଆସିବ। ଆ ଉଠିଆ। ପାଟିରୁ ପାଣି କାହିଁ ଗଡୁଛି? ଆସେ ଏଠିକା। ତା ଖରା କାଟୁ, ସେଥିପାଇଁ ସେ ଆସୁନି। ଖରା କାଟୁଛି। ଏକା ଏକାଥରେ ଦିଟା। ସେ କୁଆଡ଼େ ପଳେଇଲାଣି। ଯାଅ, ଏ ସମସ୍ତଙ୍କୁ ଖରା କାଟୁଛି। ନାଇଁ, ବଢ଼ିଆ ନାଇଁ। ଏଇଠି ଓଜାଡ଼ି ଦେଉଛି, ଖା। ମାରୁନି। ନାଇଁ, ବଢ଼ିଆ ନାଇଁ। ଯା। ଟାଟା ଟାଟା। ଖା ତୁ। ଏଠି ନଡ଼ିଆ କଥା ଦିଆହେଇଛି ଖରାରେ। ଆଉ 2 ଦିନ ଖଣ୍ଡେ ଶୁଖିଲେ ଯିବ ଉପରକୁ। ପୁରା କଞ୍ଚା ଗୁଡ଼ା ଥିଲା ନା। ଏତିକି ସମୟ ଯାଇକି ଆସିଲା, ଦେହ କ'ଣ ହେଇଯାଉଛି ବସିକି ଖରାରେ। ନାଇଁ, ଖରା ହେଉଛି ବହୁତ ଜୋରେ, ୱିକ୍ ପାଇଁ।
Different from the Hindus in every possible aspect of life. Our religion is different, our customs are different, our traditions are
ଆଜି ଆମର ବ୍ରେକଫାଷ୍ଟ ଏଇଟା ହେବ, ମାନେ ଯେଉଁ ସୋଲା ମୁଗ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଏସବୁ ପକେଇକି ବରା ଟାଇପ୍ର, ପିଠା ଟାଇପ୍ର ହେବ। ଆଉ ଏତିକି ଅଛି। ଆଉ ରୋଷେଇ ଆଜି ଆମର ଚିକେନ୍ ଆସିବ। ଚିକେନ୍ ଆସିବ ମାନେ ଛୁଆ ଖାଇବେ। ପୁଅ ଭାରି ବିକଳ ହେଇଗଲାଣି ଖାଇବା ପାଇଁ। ଆଉ ସେ କାଲି ରାତିଠୁ ଲଗେଇଛି ମୋ ପାଇଁ ଚିକେନ୍ ଆଣ, ଚିକେନ୍ ଆଣ। ଆଉ ତା ପାଇଁ ଚିକେନ୍ ଆସିବ, ଛୁଆ ଖାଇବେ। ଆଉ ଆମେ ପଖାଳ ଖାଇବୁ। ଆଳୁ ଫାଳୁ ସିଝା ହେବ। ବାଇଗଣ ନୂଆ ଯେଉଁ ବାଇଗଣ ତଳେ ଗଛରେ ହେଇଥିଲା, ଖୁଣ୍ଟି ନେଇଯାଇଛି। ଏଇ ବାଇଗଣ ପୋଡ଼ିକି ମୁଁ ପଖାଳ ଖାଇବି, ଆଉ ସିଏ ବି ପଖାଳ ଖାଇବେ। ଆଳୁ ସିଝା, ପଖାଳ। ଆଉ ଛୁଆଙ୍କ ପାଇଁ ଚିକେନ୍ ହେବ। ମାନେ ପାଖାପାଖି ୱାନ୍ ମନ୍ଥ ହେଇଯିବ, ଘରୁ ଆସିଲା ପରଠୁ ଗୋଟେ ଥର ସେ ଖାଇଛନ୍ତି, ଖାଇନାହାନ୍ତି। ତ ପୁଅ ଭାରି ବିକଳ ହେଇଯାଉଛି ଖାଇବା ପାଇଁ। ସେ ଗୁଡ଼ା ଛୁଆ, ଆମ ପାଇଁ ଛୁଆ ଗୁଡ଼ା ହଇରାଣ, ଭଲ ଲାଗୁନି। ସେ ମାଛ ଫାଛ ସବୁ ବନ୍ଦ, ଖାଉନାହାନ୍ତି। ଇଏ ହେଉଛି ଗଜା ମୁଗ। ଏଇଟା ମୁଁ ନେଇଥିଲି ଖାଇବା ପାଇଁ, ମୋତେ କାହିଁ ଇଚ୍ଛା ହେଉନି, ମୁଁ ଖାଇପାରୁନି। ମୋ ଦେହ ହାତ କ'ଣ ହେଇଯାଉଛି ଚୋବେଇଲା ବେଳକୁ। ମୁଁ ଏହାକୁ ଧୋଇଦିଏ, ଧୋଇକି ରଖିଦିଏ, ସୁମି ଆସିଲେ ବନେଇବ। ଆଉ ଏଥିରେ ପକେଇକି ସବୁ ଟିକେ କ୍ଲିନ୍ କରି ଟିକେ ଧୋଇଦିଏ। ଦେଖିବା କ'ଣ ଲାଗୁଛି। ୟା ସହିତ ଗୋଟେ ଚଟଣି ଦରକାର, ଧନିଆ ଫଣିଆ ଚଟଣି ଟିକେ। ଆଜି ଆଉ ଟିକେ ଭିଜେଇବି, ସରିଗଲା ଏଟା ନା, ଥିଲା ଯେଉଁ ଟିକେ ଟିକେ ଖାଉଥିଲେ। ଆଉ ଟିକେ ଭିଜେଇ କରିଦେବା ଗଜା। କେଡ଼େ ବଡ଼ ବଡ଼ ଗଜା ହେଇଛି ଦେଖୁଛନ୍ତି, ମାନେ ମୁଗରେ ବି ଆଉ ସୋଲାରେ ବି, ଦୁଇଟା ଯାକରେ।
बस फिर हम थोड़ा घूमे, फिर हमको मज़ा नहीं आ रहा था, हम नीचे आ ही रहे थे। हम एग्जिट पे ही खड़े थे कि लोग तो ऐसे भागने लगे पीछे से। हमको लगा कि पता नहीं क्या हुआ है। तो उन्होंने बोले जल्दी भागो, अटैक हो गया है। तो जैसे ही हम पीछे से देखे ना, तो फायर किया हमने, आवाज़ आ रही थी। बस फिर जो एक दूसरे को धक्के देते थे निकल रहे थे लोग। फिर हम भी धीरे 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 आ रहे, कोई कहाँ पे जा रहा था, कोई कहाँ पे। बाकी हमारे पीछे बहुत सारे लोग बैठे थे, कुछ बच्चे थे, कुछ बूढ़े बहुत बच्चे थे।
ଧୋଇକି ରଖିଥିଲି, ହେଇଗଲାଣି 3-4 ଦିନ ନା ରଖାହେଇଛି ଫ୍ରିଜରେ, ସେଥିପାଇଁ ଆଉ ଥରେ ଧୋଇଦେଲି। ଆଉ ଆଜି ଏଇଟା ଟିକେ ବନେଇବ। କ'ଣ ବନେଇବ କହିଲେ? ଏଥିରେ ଅଦା ରସୁଣ ସେ ପକାପକି କରି ଯେଉଁ ପିଠା ବରା ଟାଇପ୍ର ବନାନ୍ତିନି, ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରି ଟିକେ ପୁରା କମ୍ ତେଲରେ ଟିକେ ବନେଇବ। ବନାଅ ଟିକେ ଧଣିଆ ଚଟଣି ହେଲା। ଧନିଆ ପତ୍ର ଅଛି ନା? ହୁଁ, ଧନିଆ ପତ୍ର, ପୁଦିନା ନଥିବ ନା? ହଁ, ସେ ଖାଲି ଧନିଆ ଚଟଣି ଟିକେ ବନେଇଦିଅ, ଦେଖିବା କ'ଣ ଲାଗୁଛି ଆଉ। ହଁ, ଏଇଟା ରୁହ, ଟିକେ ରହିଯାଅ। ଆଜି ଯିବେ ଚିକେନ୍ ଆଣିବା ପାଇଁ, ଛୁଆ ଲଗେଇଛନ୍ତି ଚିକେନ୍ ଖାଇବେ, ଖାଇନାହାନ୍ତି ବହୁତ ଦିନ ହେଲାଣି ନା, ସେ ଆଉ କହୁନାହାନ୍ତି। ସେ ଆମ ପାଇଁ ହଇରାଣ ହେଇଯାଉଛନ୍ତି। ଜମା ମାନେ ସାଦା ଖାଇ ଖାଇକି ସେ ପୁରା ଚିଡ଼ି ଯାଉଛନ୍ତି। ତାର ଖାଆନ୍ତି, ଖାଇବାର ଅଭ୍ୟାସ ଅଛି ନା ସବୁବେଳେ, ଆଉ ହଠାତ୍ ବନ୍ଦ ହେଇଗଲା ବେଳକୁ ଏତେ ଦିନ ଧରିକି ସେ ବିରକ୍ତ ହେଇଯାଉଛନ୍ତି ଆଉ ପୁରା ବିକଳିଆ ହେଇଯାଉଛନ୍ତି ଖାଇବା ପାଇଁ। ଅଂଶୁଘାତ ହେଇଯିବ, ଅଂଶୁଘାତ। ହଁ, ଏବେ ଖରା ବହୁତ ଜୋରେ ହେଉଛି। ମୁଁ ଯାଇଥିଲି ତଳକୁ ଘଣ୍ଟେ ପୂର୍ବରୁ, ମୋ ମୁଣ୍ଡ ବୁଲେଇଥିଲା ଆସିଲା ବେଳକୁ ଉପରକୁ କୁକୁର ପାଖକୁ ଯାଇଥିଲି। ଏତେ ଜୋରେ ଖରା ହେଉଛି ପୁରା ଆସିବ। ଛତା ଧରିଲେ କ'ଣ ଲାଜ ମାଡ଼ୁଛି? ଆଉ କାହିଁକି?
ଗୁଡ଼େ ହେବା ଯେ କଣ ଗୋଟେ ମାଡ଼ି ପଇଲା ଭଳିଆ।
ମାଡ଼ି ପଇଲା ଭଳିଆ। ହଁ, ହେଲେ ବି ଯେ ଖରା ଏବେ ଷ୍ଟାର୍ଟ ହଉଛି ଏତିକି, ଆହୁରି ବହୁତ ଖରା ହବ ହେଲା। ମାନେ ବସି ପଡ଼। ହଁ।
କାଲି ଛତା ନେଇକି
ହଁ, ଛତା ନେଇକି ଆସିବ।
ମେଘ ଆଉଥିଲା ନା ଆଜି।
ଭୋରୁ ଭୋରୁ ଆସିଛ ବୋଲି ଜଣା ପଡୁନି, ତାପରେ 8ଟା ବେଳକୁ ଖରା।
ଆସିଲା ବେଳକୁ 9ଟାରୁ।
9ଟାରୁ କ'ଣ, 8ଟା, 7:30, 7:30, 8ଟା ବେଳକୁ ଖରା ହେଉଛି। 7:30, 8ଟା ବେଳ ଖରା ବି କାଟୁଛି ଏବେ।
ଆସିକି ଜଳଖିଆ କରିସାରିଲଣି?
ନାଇଁ, କରିନି, ଏବେ ଷ୍ଟାର୍ଟ କରୁଛି। ଆଜି ସେପଟେ କାମ କମ୍ ଥିଲା ତ, ହେଲେ ପଳେଇ ଆସିଲି। ଏଇ ଯେଉଁ ଧନିଆ ପତ୍ର ନାହିଁ, ଏଇ ପୁରୁଣା ଧନିଆ ପତ୍ରରେ ବନେଇଦେବ ଚଟଣି ହେଲା।
ହଁ।
ଏଇ ଡବାଟା
କାଲି ତ ଥୋଇଛି।
ଏଇଟା ଥୋଇଦେଲେ, ଏଟା ଡବାଟା ଉଷୁନା ହେଇଯିବ। ଆଜି ଯେଉଁଟା ଆସିଲା ରଖିଦେବ, ଆଉ ଟିକେ ମିଶେଇକି ଟିକେ ଅଧିକା କରିବ ଚଟଣି ଆଉ।
ଗୋଟେ ବିଡ଼ା ରଖିଦେବି, ଫେର ଗୋଟେ ବିଡ଼ା ମିଶେଇଦେବି ଆଉ।
ହଁ, ଏଇଟା ବଢ଼ିଆ ହେଇଗଲା। ସବୁ ପକେଇଦେଲ ଏଥିରେ?
ହଁ।
ତଳେ ତଳେ ଆର ପିଲାଟା ପଡ଼ିଯାଇଛି। ହଁ, ସେଇଟା ଦେଇଦିଅ, ସେଇଟା ଦେଇଦିଅ। ଖାଲି ତଳେ ଥୁଆ ହେଇଛି ତ। କ'ଣ ଲାଗୁଛି କହିବ ପିଠାଟା ଆଉ? ହଁ, ସେ ଯେଉଁ ମୁଗ ବୁଟ ନୁହଁ, ସେଇଟା ଗ୍ରାଇଣ୍ଡିଙ୍ଗ ହେଇଛି। ହଁ। ହଁ, ପଡ଼ିଛି ଟିକେ ଖଣ୍ଡେ ସୁଜି, ଜିରା ଟିକେ ଆଉ ରସୁଣ ଅଦା। ଭଲ ଲାଗୁନି?
ନା, ଭଲ। କ'ଣ ଲାଗୁଛି ମୁଁ ଏଟାକୁ ଡିସ୍କ୍ରାଇବ୍ କରିବାକୁ ଚେଷ୍ଟା କରୁଛି। ଭଲ।
ସୁଜିଟା ନା, ସୁଜି ନ ପକେଇଲେ ଭଲ ଲାଗିବ। ନାଇଁ, ସୁଜି ନ ପକେଇଥିଲେ ଆହୁରି ମେଞ୍ଚା ମେଞ୍ଚା ହେଇଥାନ୍ତା, ଟିକେ ପୁରା ନରମ ହେଇଥାନ୍ତା। ଟିକେ ସୁଜି ପକା ହେଇଛି ବୋଲି ଟିକେ ଅଛି ନା।
ବହୁତ ସଫ୍ଟ, ଭଲ ଲାଗୁଛି।
ଭଲ ଲାଗୁଛି। ନଡ଼ିଆ ପିଠା ହେଉଛି ଆଉ। ଦେଇଦେବି? ଛାଡ଼ ଛାଡ଼ ଛାଡ଼। ଚଟନି ନାଇଁ, ଖାଇପାରିବେନି, ରାଗ।
ସେ ରଡ଼ି ପକେଇବେନି ଡାକିନି। ସେ ପାଣି 2-3 ଗ୍ଲାସ୍ ଲେଖା ପିଇଯିବେ। ବଢ଼ିଆ ସଫ୍ଟ ପିଠା ହେଉଛି।
ମୁଗଟା ନରମ ଅଛି ନା?
ଟାଣ ହେଇଯିବ ରୁଟିରେ। ହେଇଯିବ ବୋଧେ ନା? ଦହି ଆଣିଲୁ। ଦହି ୟା ଭିତରେ ହେଇଯିବ। ଗୋଳେଇ ଦେଇ ଢାଙ୍କି ଦିଅ, ଛୋଟ ପ୍ଲେଟ୍ ଗୋଟେ ଢାଙ୍କିଦେବ। ମୋର ସରିଲା ଖାଇବା। ପିଠାଟା ବଢ଼ିଆ ଲାଗୁଥିଲା, ବଢ଼ିଆ ଟେଷ୍ଟି। ମୁଁ ନା ଏବେ ସବୁ ମେଡ଼ିସିନ ବନ୍ଦ କରିଛି। ଯେଉଁ ମେଡ଼ିସିନ ଖାଉଥିଲି ସବୁ ବନ୍ଦ କରିଛି। କେବଳ ୟୁରିନ୍ ଇନଫେକ୍ସନ୍ର ମେଡ଼ିସିନ ଖାଉଛି 2 ଦିନ ହେଲାଣି। ଆଉ ସବୁ ବନ୍ଦ କରିଛି। ରାତିରେ ଦିନରେ ସବୁ ବନ୍ଦ କରିଛି। ଏ ଦୁଇଟା କେବଳ ଖାଉଛି। ଆଉ କଲଚର୍ ରିପୋର୍ଟ ଆସିଲା ପରେ ୟୁରିନ୍ର, ତାପରେ ଯାହା ମେଡ଼ିସିନ ଦେବେ ସେଇଟା ଖାଇବି। ଆଉ ଏଇଟା ଖାଲି ଜଷ୍ଟ ଇନଫେକ୍ସନ୍ଟା ଆଉ ଯେଉଁ ପେନ୍ ହେଉଛି କମେଇବା ପାଇଁ ମେଡ଼ିସିନଟା ଖାଉଛି। ଆଉ କମିଯାଉଛି ତ ଟିକେ ପେନ୍ କମୁଛି ଯେ, ଯେଉଁଟା ଖାଉଥିଲି ମୁଁ ସେବେ ଦେଢ଼ ମାସ ପୂର୍ବରୁ ସେଇ ମେଡ଼ିସିନ। ଗୋଟେ ହେଉଛି କ'ଣ ୟୁରିକାଇନ୍ କ'ଣ ଗୋଟେ, ଏଇଟା ଗୋଟେ ନାଇଟ୍ରୋବ୍ୟାକ୍ଟ। ଏ ଦୁଇଟା, ଏଇଟା ଦିନକୁ ଏଇଟା ତିନିଟା, ଏଇଟା ଦିନକୁ ଦୁଇଟା। ଆଉ ସବୁ ମେଡ଼ିସିନ ବନ୍ଦ କରିଛି ବର୍ତ୍ତମାନ। ପୁଅ, ପିଠା କେମିତି ଲାଗିଲା? ଟେଷ୍ଟି ଭଲ ଲାଗିଲା? ଡାଲି ପାଇଁ ବସେଇଦେବି। କ'ଣ କହୁଛୁ?
ଆଜି ଖାଇବାରେ କ'ଣ ହେଇଛି?
କାଇଁ, କ'ଣ ହେଲା କି? ତୋତେ ବାସିଲା କି? ଏ?
କ'ଣ ହେଇଛି?
ଝିଅଟି, ଟିଭି ସାଉଣ୍ଡ କମେଇ ଦେନି। ପୁଅ କ'ଣ କହୁ ଶୁଣିଆ। କମେଇଦେଲୁ।
ଆଜି କ'ଣ ହେଇଛି?
କାହିଁକି ପଚାରୁଛୁ?
ଭାତ ସାଙ୍ଗରେ।
ଭାତ ସାଙ୍ଗରେ ଫୁଟା ତରକାରୀ, ଫୁଟା ତରକାରୀ।
ନାଇଁ, ଚିକେନ।
ନାଇଁ ତ।
ହଁ, ଚିକେନ।
କିଏ କହିଲା?
Chicken smell.
Smell. ଦେଖିଲୁ କ'ଣ କ'ଣ ହେଇଛି? କାଇଁ ଦେଖ, ଫୁଟା ତରକାରୀ। ଏଇଟା ଫୁଟା ତରକାରୀ ବସିଛି, ଏଇଟା ଆଳୁ ବସିଛି, ଆଳୁ ପଡ଼ିବ ଦେଖୁନୁ। ତାକୁ ବାସିଲା ହେଲା କହୁଛି। ହଁ, ସେ କହୁଛି ଆଜି କ'ଣ ହଉଛି? କ'ଣ ହଉଛି? ଫୁଟା ତରକାରୀ ବା। ଏଇଟା ଆଳୁ ଅଛି ଦେଖୁନୁ, ଆଳୁ ଅଛି। ସେଇଟା ଭେଣ୍ଡି ବାଇଗଣ ଫାଇଗଣ ବସିଛି, ତାର ପଡ଼ିବ ଆଳୁଟା। ଆଉ ଏଇଟା ଚିକେନ ହଉଛି ପରା। ତାକୁ ସ୍ମେଲ୍ ହେଲା, ପଚାରୁଛି କ'ଣ ହଉଛି। ମନ ଖୁସି ହେଇଗଲା? ହୁଁ, ଆରେ ମନ ଖୁସି ହେଇଗଲା? ଇସ୍, କି ଖୁସି! ରୋଷେଇ ଶେଷ। ଏ ହେଲା ଚିକେନ ଝୋଳ। ଆଜି ପୁରା ପୁରା ଝୋଳ ହେଇଛି। ଆଉ ମାନେ ବହୁତ କମ୍ ମସଲାରେ ହେଇଛି, ବହୁତ ତେଲ ମସଲା କମ୍ରେ ହେଇଛି। ମାନେ ଦେଖିଲେ ଜଣା ପଡ଼ୁଥିବ। କ'ଣ ଲାଗିବ ଜଣା ନାହିଁ, ବଟ୍ କଷିଲା ବେଳେ ଭଲ ସ୍ମେଲ୍ ହେଉଥିଲା। ସୁନ୍ଦର ଦେଖାଯାଉଛି ତ। ମୁଁ ମାନେ ପିଆଜ ଜମା ବି ବଟା ହେଇନି, ଯାହା ପିଆଜ କଟା ହେଇକି ପଡ଼ିଛି ଆଉ ଅଦା ରସୁଣ ଛେଚା ହେଇକି ପକା ହେଇଛି।
ଛେଚା ମସଲାରେ ହେଇଛି, ଜମା ବି ମସଲା ଅଧିକା କରାହେଇନି। ଆଉ ଟିକେ ଝୋଳ କମେଇଦେଲେ ହୁଏତ ଟିକେ ଭଲ ଦେଖାଯିବ ଲୁକ୍ସ, ନହେଲେ ଟିକେ ସିଝା ସିଝା ଭଳିଆ ଦେଖାଯାଉଛି ନା। ହଉ, ଆଉ ଟିକେ ଫୁଟେଇଦେବି। ଆଉ ଏଇ ହେଲା ଚିକେନ୍ ଝୋଳ, ଆଉ ଟିକେ ଫୁଟେଇଦେବି ତାକୁ ମୁଁ ଟିକେ। ଆଉ ଆମର ବାଇଗଣ ପୋଡ଼ା, ଏଠି ଆଳୁ ଦୁଇଟା ମୁଁ ସିଝେଇବାକୁ ଭୁଲି ଯାଇଛି, ଏବେ ବସେଇଲି ସିଝେଇବା ପାଇଁ। ଆମର ଇଏ ଛୁଆମାନଙ୍କର ଚିକେନ୍ ଆଜି ଦିନ ସାରା ଖାଇବେ, ମାନେ ଦିନରେ ଖାଇବେ, ରାତିରେ ବି ଖାଇବେ ଛୁଆ। ଆଉ ଇଏ ହେଉଛି ଡାଲି ଛୁଆଙ୍କର, ଆଉ ସାଲାଡ଼ ଫାଲାଡ଼ କରାହେବ ଖାଇଲା ବେଳେ। ଆଉ ଆମର ପଖାଳ, ବାଇଗଣ ଆଳୁ ପାଗ। ହଉ, ମୁଁ ଏକୁଟିଆ ଆଉ ଟିକେ ବସେଇଦିଏ। ମୋତେ କାହିଁକି ଟିକେ ଲୁକ୍ସଟା ଟିକେ କେମିତି ଦେଖାଯାଉଛି ତ, ଟିକେ ପାଣିଚିଆ ପାଣିଚିଆ ଟାଇପ୍ର ଦେଖାଯାଉଛି। ମୁଁ ଟିକେ ବସେଇଦିଏ। ଆଉ ସେ କମ୍ ମସଲା କରିବା ପାଇଁ ମୁଁ କହିଥିଲି, କ'ଣ ଲାଗୁଛି ଜଣା ନାହିଁ, ଟେଷ୍ଟ କଲେ ଜଣା ପଡ଼ିବ। ଟିକେ ବସେଇ ଦେଇଥିଲି ଆଉ ଟିକେ।